ସହିବା ପାଇଁ ଧୈର୍ଯ୍ୟ ଆଉ ନାହିଁ କି କହିବା ପାଇଁ ତୁଣ୍ଡରେ ଆଉ କିଛି ଶବ୍ଦ ନାହିଁ। କେବଳ ଗୋଟିଏ ହାତ ଯୋଡ଼ି ଗୁହାରି କରିବା ବ୍ୟତୀତ ଆଉ କିଛି ରାସ୍ତା ନାହିଁ। ଆଖି ସାମ୍ନାରେ ନିଜର ସନ୍ତାନ ଯନ୍ତ୍ରଣାରେ ଛଟପଟ ହେବ, ଏ ଦୃଶ୍ୟ ବୋଧେ ଦୁନିଆର କୌଣସି ମା ଦେଖିପାରିବେନି। ଅଭାବୀ ପରିବାରରେ ଜନ୍ମ ନେବା ଭୁଲ ନା ମଣିଷ ଜନ୍ମ ହେବା ପାପ? ଅଣ୍ଟିରେ ସେତିକି ସମ୍ବଳ ନାହିଁ ଯେ ଝିଅକୁ ବଡ଼ ମେଡିକାଲରେ ଚିକିତ୍ସା କରାଇବେ। ତେଣୁ ହାତ ଯୋଡ଼ି ଗୁହାରି କରିବା ବ୍ୟତୀତ ଆଉ କିଛି ତାଙ୍କ ପାଖରେ ଉପାୟ ହିଁ ନାହିଁ। ପର ଦୁଆରେ ମୂଲ ଲାଗି ଆଠ ପ୍ରାଣୀ କୁଟୁମ୍ବଙ୍କ ପେଟରେ ଦାନା ଗଣ୍ଡେ ପଡ଼େ, ସେତକ ବି ନିଅଣ୍ଟ ହୁଏ। କିନ୍ତୁ ଗରିବ ଦାଉ ସାଧିଲା ଆଉ ଗରିବକୁ ରୋଗ କଲବଲ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ଗାଁର ଗାୟତ୍ରୀ ମଳିକ, ସ୍ୱାମୀ ନାରାୟଣ ମଳିକ। ତେଲ ଲୁଣର ସଂସାର ଭିତରେ ବଡ଼ ରୋଗରେ ଆକ୍ରାନ୍ତ ସାନ ଝିଅ। ଝିଅକୁ ସୁସ୍ଥ କରିବା ଲାଗି ବାର ଦୁଆର ହାତ ପତେଇ ଥକି ପଡ଼ିଲେଣି। ଦିନକୁ ଦିନ ଝିଅର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଏପଟେ ବାପା ମାଆଙ୍କ ମନ ଆଉ ଥୟ ଧରୁନି। ଡାକ୍ତର କହୁଛନ୍ତି ଝିଅର ଅପରେସନ ହେବ, କିନ୍ତୁ ଅପରେସନ ପାଇଁ ଏତେ ଟଙ୍କା ଯୋଗାଡ଼ କରିବେ ବା କେମିତି? ସେଥିପାଇଁ ଗୋଟିଏ ମା ଛଳଛଳ ଆଖିରେ ଗୁହାରି କରୁଛି।
ବର୍ତ୍ତମାନ ମୋ ସାନ ଝିଅର ବହୁତ ଅସୁସ୍ଥ ଦେହ ଅଛି। ଦେହ ଖରାପ ହେଲା, କେନ୍ଦ୍ରାପଡ଼ାକୁ ଗଲି, ମେଡ଼ିକାଲରେ ଚିକିତ୍ସା ହେଲି। ଚିକିତ୍ସା ପରେ ସେ ରେଫର୍ କଲେ କଟକ। କଟକ ନେଇଗଲା ପରେ ଶିଶୁ ଭବନ ସାର୍ମାନେ କହିଲେ ଝିଅର କିଡ଼ନୀ ଖରାପ ଅଛି, ଅପରେସନ୍ ହେବ, ବହୁତ ବଡ଼ ଅପରେସନ୍ଟା ହେବ। ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଦେଢ଼ ବର୍ଷ ହେଲାଣି, ମାସକୁ ମାସ ଚେକିଂ ହେଉଛି। ବର୍ତ୍ତମାନ ଝିଅ ପିଲାର ଏଇଖିଣା ପରିସ୍ରାରେ ପୂଜ ପାଣି, ରକ୍ତ ବି ପଡ଼ୁଛି।
ପଟ୍ଟାମୁଣ୍ଡେଇରୁ ଆରମ୍ଭ କରି କଟକ ଶିଶୁ ଭବନ କାଖରେ ଛୁଆକୁ ଧରି ଚାରିଆଡ଼େ ବୁଲି ଆସିଲେଣି। ହେଲେ ଝିଅର ସ୍ୱାସ୍ଥ୍ୟାବସ୍ଥାରେ ଟିକେ ବି ପରିବର୍ତ୍ତନ ଆସୁନି। ବସିଲେ ଶୋଇଲେ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଝିଅଟି। ଝିଅର ଯନ୍ତ୍ରଣା ଦେଖି ବାପା ମାଆଙ୍କ ମନ ଆଉ ମାନୁନି। ତେଣୁ ବାଧ୍ୟ ହୋଇ ସରକାରଙ୍କୁ ଗୁହାରି ଜଣାଇଛନ୍ତି।
ତା ନାଗି ସବୁବେଳେ ଆମ ଘରେ ଖିଆ ନାହିଁ, ପିଆ ନାହିଁ। ବେଳେବେଳେ ଆମ ଘରେ କନ୍ଦା କଟା ହେଇଯାଉଛି, ଉପାସ ଆମେ ଶୋଇଯାଉଛୁ। ତା ନାଗି ଆମେ ଖାଉନୁ ପିଉନୁ। ତା ନାଗି ବହୁତ ଆମର ମନ ଦୁଃଖ ହେଉଛି ସାର୍। ତାକୁ ତେଣୁ ମୁଁ ଚାହୁଁଛି ମୋ ନାତୁଣୀ କେମିତି ବଞ୍ଚିଯାଉ। ତୁମେ ବଞ୍ଚେଇ ଦିଅ, କିଛି ସାହାଯ୍ୟ ଦେଇକି ମୋ ନାତୁଣୀ କେମିତି ବଞ୍ଚେଇ ଦିଅ। ମୁଁ ଚାହୁଁନି ଯେ ମୋର ଚାରିଟା ନାତୁଣୀ ହେଇଛି, ମୁଁ ତାଙ୍କୁ ଖରାପ ଭାବୁଛି ବୋଲି। ମୁଁ ବହୁତ ଭଲ ପାଏ। ମୋର ଝିଅ ନାହିଁ, ମୋର ଦୁଇଟି ପୁଅ।
ଦିନ ମଜୁରିଆ, ଜମିବାଡ଼ି ତାଙ୍କର କିଛି ନାହିଁ। ଆଉ ଏପଟରେ ମେଡ଼ିକାଲ ଗଲାବେଳକୁ ଖର୍ଚ୍ଚ, ପରିବାର ପୋଷିବା ପାଇଁ ବି ସାମର୍ଥ୍ୟ ନାହିଁ। ତେଣୁ ଆମେ ଯାହା ଯେତିକି ପାଖ ପଡ଼ିଶା କିଛି ସାହାଯ୍ୟ କଲୁ, ଥରେ ଦୁଇଥର ନେଲେ। ଆଉ ଆମେ ବି କେଉଁ ସେତେ ଧନାଢ଼୍ୟ ଲୋକ, ତାଙ୍କୁ ସବୁବେଳେ ସାହାଯ୍ୟ କରିବୁ ତା ବି ସମ୍ଭବ ନୁହଁ। ତେଣୁ ଆମେ ଏହା ପ୍ରାର୍ଥନା କରୁଛୁ, ତାଙ୍କୁ ଯଦି ସରକାରୀ ସାହାଯ୍ୟ କିଛି ଦିଆଯାଆନ୍ତା କି ବଦାନ୍ୟ ବ୍ୟକ୍ତି କିଛି ପଇସା ପତ୍ର ଦିଅନ୍ତେ, ପିଲାଟା ଭଲ ମେଡ଼ିକାଲରେ ଟିକେ ଟ୍ରିଟମେଣ୍ଟ ହେଲେ ବଞ୍ଚିଯାଆନ୍ତା, ଭଲ ହେଇଯାଆନ୍ତା।
ଗରିବ ଗୁରୁବାଙ୍କ ପାଇଁ ଅନେକ ଯୋଜନା ହୋଇଛି ସତ, ହେଲେ ଏମାନଙ୍କ ପାଖରେ କୌଣସି ବି ଯୋଜନା ପହଞ୍ଚି ପାରୁନି। ସେପଟେ ରାସନ କାର୍ଡ ଥିଲେ ହୁଏତ ଘରୋଇ ହସ୍ପିଟାଲରେ ଚିକିତ୍ସା କରିପାରିଥାନ୍ତେ, ତାହା ବି ନାହିଁ। ସାହି ପଡ଼ିଶା ଲୋକ ବି ଗାୟତ୍ରୀଙ୍କ ଝିଅ ପାଇଁ ଗୁହାରି କରିଛନ୍ତି। ତେଣୁ ଯଦି କେହି ସହୃଦୟ ବ୍ୟକ୍ତି ଗାୟତ୍ରୀଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଏହି ଆକାଉଣ୍ଟ ନମ୍ବରରେ ସହାୟତା ରାଶି ପ୍ରଦାନ କରିପାରିବେ। ଆପଣଙ୍କର ସେ ଛୋଟିଆ ସାହାଯ୍ୟ ଗୋଟେ ପିଲାର ଜୀବନ ବଞ୍ଚାଇ ପାରିବ। ଆକାଉଣ୍ଟ ନମ୍ବରଟି ହେଉଛି 38490627439, IFSC code SBIN0002100। Bureau input ସହ ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।